ଆଜି ହେଉଛି 8 ତାରିଖ ଅକ୍ଟୋବର ମାସ 2025 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପ୍ରତିପଦ। ସକାଳ 5ଟା 53ରୁ ଦ୍ୱିତୀୟା ତିଥି ଆରମ୍ଭ ହେଉଛି। ମୁଁ କହିଛି ପ୍ରତ୍ୟେକ ଦିନ ଯେଉଁ ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ସନ୍ଧ୍ୟା ସମୟରେ ସାରା କାର୍ତ୍ତିକ ମାସ ସାରା ଜାଳିବେ। ମନେ ପକାଇଦେବି ପ୍ରତ୍ୟେକ ଦିନ ପଞ୍ଚାଙ୍ଗରେ କହିଲା ବେଳେ, ତେଣୁ ଆପଣ ବି ମନେ ରଖିଥିବେ, ଭୁଲିବେନି କି ଆମେ ଧୂପ ଦିଅନ୍ତି, ଝୁଣା ଦିଅନ୍ତି, ସକାଳେ ବୃନ୍ଦାରାଣୀଙ୍କ ପାଖରେ ଜଳ ଅର୍ପଣ କରନ୍ତି, କିନ୍ତୁ ଘିଅ ଦୀପ ପ୍ରାୟ ବହୁ ଜଣ ଦିଅନ୍ତି ଆଉ କେହି କେହି ଧୂପ ଦେଇ ଦିଅନ୍ତି। କିନ୍ତୁ ଏ କାର୍ତ୍ତିକ ମାସ ସାରା ଆପଣ ଘିଅ ଦୀପ ଅର୍ପଣ କରିବେ ସନ୍ଧ୍ୟା ସମୟରେ। ଆଜି ବି ଦେବେ, ଭୁଲିବେନି। ଅଶ୍ୱିନୀ ନକ୍ଷତ୍ରରେ ରାତ୍ର 10ଟା 44 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 11ଟା 34ରୁ 1:01 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଅତି ଶୁଭ ସମୟ ହେଉଛି ଆଜି ସକାଳ 5ଟା 42ରୁ 6ଟା 29 ପର୍ଯ୍ୟନ୍ତ ରହିଛି। ସକାଳ 7ଟା 16ରୁ 8ଟା 3 ପର୍ଯ୍ୟନ୍ତ ରହିଛି। ସକାଳ 10ଟା 23ରୁ 11ଟା 30 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 14ରୁ 7ଟା 3 ପର୍ଯ୍ୟନ୍ତ ରହିଛି। ରାତ୍ର 8ଟା 42ରୁ 3ଟା 15 ପର୍ଯ୍ୟନ୍ତ ରହିଛି ଏବଂ ଭୋର 4ଟା 4ରୁ 5ଟା 43 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ କିଛି ଜିନିଷକୁ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ଯେଉଁ ଜିନିଷରେ ଆପଣ ହାରି ଯାଇଥିଲେ ସେଇ ଜିନିଷକୁ ପୁଣି ନୂଆ କରି ଆଉଥରେ ଆରମ୍ଭ କରିବା, ସେଇ କାର୍ଯ୍ୟକୁ କେମିତି ଆଉଥରେ ଷ୍ଟାଣ୍ଡ କରାଇବା, ତା ଉପରେ କାର୍ଯ୍ୟ କରିବା, ଆପଣଙ୍କ ମନରେ ଏମିତି ଭାବନା ଆସିବ। ଠିକ୍ ଅଛି, ଏଇଟା ତ ଲସ୍ ହେଲା, ଆଉଥରେ ଟ୍ରାଏ କରିବା, ହାରିବାନି। କନଫିଡେନ୍ସ ଲେବୁଲକୁ ଆହୁରି ଅଧିକ ବଢ଼େଇବା, ପରିଶ୍ରମ କରିବା, ଆଗକୁ ବଢ଼ିବା, ନୂଆ ନୂଆ ନୂତନ ଭାବରେ କିଛି ନୂତନ ସୂର୍ଯ୍ୟୋଦୟ। ନୂତନ ସୂର୍ଯ୍ୟୋଦୟ ମାନେ ସୂର୍ଯ୍ୟ ତ ଏକ ଭାବରେ ଉଦୟ ହୁଅନ୍ତି, କିନ୍ତୁ ଲାଇଫ୍ର ସୂର୍ଯ୍ୟ ଉଦୟକୁ ଆପଣ ଆଜି ଦେଖିବେ, ସ୍ୱପ୍ନରେ ଦେଖିବେ ଏବଂ କୌଣସି ଜିନିଷକୁ ଆପଣଙ୍କର ମନ ଭିତରେ ଏମିତି ସୁନ୍ଦର ଭାବରେ ତାକୁ କ୍ୟାପଚର୍ କରିବେ, ମାଇଣ୍ଡରେ ତାକୁ କ୍ୟାପଚର୍ କରିବେ, ତା ଉପରେ ହିଁ ଆପଣ କାର୍ଯ୍ୟ କରିବେ। କୌଣସି ଦୁଃଖ, କୌଣସି ଅର୍ଥର ସମସ୍ୟା, କୌଣସି ବାଧା, କୌଣସି ମ୍ୟାନ୍ ପାୱାର ହେଲା, ମନିର କୌଣସି ଜିନିଷ ଆଜି ଆପଣଙ୍କୁ କଷ୍ଟ ଦେଇପାରିବ ନାହିଁ। ଇଏ ହେଉଛି ଆପଣଙ୍କର ମନର ଭାବନା, ମନର ଚିନ୍ତା, ୟାକୁ ନେଇ କିଛି କରିବେ। ଆଉ ଗୋଟେ ପାର୍ଟରୁ ଯଦି ଆମେ ଦେଖିବା, ଆପଣଙ୍କ ଭିତରେ ଉତ୍ସାହ ବହୁତ ଆସିବ, ଆଗ୍ରହ ଆସିବ ସବୁ କାର୍ଯ୍ୟ କରିବା ପାଇଁ, ଚିନ୍ତାଧାରାରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କର ହେବ। ଅନ୍ୟମାନଙ୍କୁ ବହୁତ ସାରା ରେସପେକ୍ଟ ଦେବା, ଅନ୍ୟମାନଙ୍କ କଥାକୁ ମାନେ ଗୁରୁତ୍ୱର ସହିତ ନେଇକି କାର୍ଯ୍ୟ କରିବା, ଅନ୍ୟକୁ ଗୁରୁତ୍ୱ ଦେବା, କିଏ କେଉଁ ଜାଗାରେ କୌଣସି ଜାଗାରେ କଷ୍ଟରେ ଅଛନ୍ତି ତାଙ୍କର ସମାଧାନ କରିବା, ନିଜକୁ ଆଗକୁ ବଢ଼ାଇବା, ନିଜର ଅନେକ ଗୁଡ଼ିଏ କାର୍ଯ୍ୟକୁ ଠିକ୍ଠାକ୍ ଭାବରେ କରିବା, ଇଏ ସବୁ ଆପଣଙ୍କ ପାଇଁ ରହିଛି। ମନ ଭିତରେ ଖୁସି ଅନେକ କିଛି ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଘର ପାଇଁ, ଘରେ ରହିବା, ଘର ପାଇଁ କିଛି ଜିନିଷ ଆଣିବା, ଘର କାର୍ଯ୍ୟ କରିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ପ୍ରକାରର ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। କୌଣସି ଭାବରେ ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା, ଆଗ୍ରହ ଏବଂ ବହୁତ ସାରା ଉତ୍କଣ୍ଠା, ଆଗ୍ରହ ଏସବୁ ବହୁତ ଆସିବ। କିଛି ଜିନିଷରେ ହାରିଯିବା, କୌଣସି କଥା ଆଜି ଆପଣଙ୍କୁ ଫରକ ପଡ଼ିବନି। କୌଣସି ଏକ ନୂଆ ଜିନିଷ ଆପଣଙ୍କ ଲାଇଫରେ ଆଜି ତିଆରି ହେବ, ଆପଣଙ୍କ ଲାଇଫରେ ଆସିବ, ନୂଆ କରି କିଛି ଜିନିଷ ଷ୍ଟାଣ୍ଡ କରିବ। ଆପଣଙ୍କର ମାଇଣ୍ଡସେଟ୍ ଏମିତି ଭାବରେ ରହିବ, ଆପଣଙ୍କୁ ଅଲଗା କିଛି ନେଗେଟିଭ୍ ଦେଖା ହିଁ ଯିବ ନାହିଁ। ସେମିତି ଦିନ ଆପଣଙ୍କ ପାଇଁ।
ବହୁତ ସାରା କନଫିଡେନ୍ସ, ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି, କେଉଁଠି ନ ହାରିବା, ଏଇଭଳି ଭାବେ ରହିବ। ଆପଣଙ୍କର ବୟସ ଯାହା ହେଇଥାଉ ନା କାହିଁକି, ଆପଣ 10 ବର୍ଷର ଛୁଆ ବି ତା ଭିତରେ ବି ବହୁତ କିଛି ସବୁ ପଜିଟିଭ୍ ମାଇଣ୍ଡ ସେଟ୍ ଆଜି ରହିବ। କୌଣସି ଜିନିଷର ନେଗେଟିଭ୍ ନାହିଁ। ପିଲାଳିଆମି ରହିବ, ତା ସହିତ କନଫିଡେନ୍ସ ବି ରହିବ, ପ୍ରାକ୍ଟିକାଲ ବି ଆପଣ ରହିବେ ଏବଂ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ଯେଉଁ ଦକ୍ଷତା ଥାଏ ସବୁ ଜିନିଷକୁ, ତା ଭିତରେ ସେଇଟା ବି ଆଜି ଆପଣଙ୍କ ପାଇଁ ରହିବ। ବିଜନେସ୍ ତ ବହୁତ ଭଲ ହେବ ଆଜି, ଲୋକ ସମ୍ପର୍କ ବି ବଢ଼ିବ, ଖୁସି ମିଳିବ, କେହି ଆପଣଙ୍କୁ ବହୁତ ସୁନ୍ଦର କମ୍ପ୍ଲିମେଣ୍ଟସ୍ ବି ଦେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କେତେ ପ୍ରକାରର ମାନେ ସମସ୍ୟା ରହିଛି, କେତେ ପ୍ରକାରର କଥା ରହିଛି, ସବୁ ଜିନିଷକୁ ଆଜି ଆପଣ ମନ ଭିତରକୁ ଆଣିବେ। କେମିତି ଭାବରେ ଏଇ ଜିନିଷ ଏମିତି ଘଟିଲା, ସେଇଟା ସେମିତି ହେଲା, ସେଇ ଜିନିଷର ସେମିତି ହେବ, ସବୁ ଜିନିଷ ଆପଣଙ୍କ ମାଇଣ୍ଡସେଟ୍କୁ ଆଜି ମାଇଣ୍ଡସେଟ୍ ହେଇପାରିବ ନାହିଁ। କିଛି ଜିନିଷ ମାଇଣ୍ଡ ଉପର ଦେଇ ଯିବ, କିଛି ଜିନିଷ ମାଇଣ୍ଡ କ୍ରସ୍ କରିକି ଯିବ, ଆଉ କିଛି ଜିନିଷ ମାଇଣ୍ଡ ଭିତରକୁ ବି ଆସିବ ନାହିଁ। ସେଭଳି ରହିବ ଆଜି ଆପଣଙ୍କର ମାନେ କଥାବାର୍ତ୍ତା, ଆପଣଙ୍କର ସିଚୁଏସନ୍, ଆପଣଙ୍କର ସବୁ ଜିନିଷ ଆଜି ସେମିତି ରହିବ। କେମିତି ଭାବରେ ଆପଣ ଭାବିବେ, ଏଇଠି ମୁଁ ଇନଭେଷ୍ଟ କରିବି, ଏଇଟା ଲସ୍ ହୋଇପାରେ, ଏଇ ଜିନିଷରେ ଏତିକି ଲସ୍ ହେଇଛି, ଏଇ ଜିନିଷରେ ମୋତେ ଏତେ ପ୍ରଫିଟ୍ ହେଇନି, ଆଉ ଆଜିର ଜିନିଷ ଆଜିର ଦିନ ଲସ୍କୁ ନେଇ କଥା କହିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କର କଥାର ଭ୍ୟାଲୁ କେହି ଦେବେନି ଆପଣଙ୍କୁ। ସେଥିପାଇଁ କ'ଣ କରିବେ, କଥା କମ୍ କହିବେ, ଶୁଣିବାକୁ ବେଶୀ ଚେଷ୍ଟା କରିବେ। ଇଚ୍ଛା ନାହିଁ ଶୁଣିବେ ବିନି, ସବୁବେଳେ ବି ଶୁଣିବା କଥା ଠିକ୍ ନୁହେଁ। ସବୁବେଳେ ଶୁଣିବା ଠିକ୍ ଥାଏ କି? କିଛି ଶୁଣିବା ବି କଷ୍ଟ ଦିଏ। ଯେତିକି ଆବଶ୍ୟକ ସେତିକି ଶୁଣିବେ, ଆଉ କଥା ଯେତେ କମ୍ କହିବେ ସେତେ ଭଲ ରହିବ। ନିଜର ଯେଉଁମାନଙ୍କର ଇଭେଣ୍ଟ ପ୍ରୋଗ୍ରାମ କରୁଥିଲେ, ଯେଉଁମାନଙ୍କର କ୍ୟାମେରାର କାର୍ଯ୍ୟ ଥିଲା, ଯେଉଁମାନେ ଷ୍ଟୁଡ଼ିଓ ରିଲେଟେଡ଼୍ କାର୍ଯ୍ୟ ଥିଲା, ଯେଉଁମାନଙ୍କର ଡିଜିଟାଲରେ କାର୍ଯ୍ୟ କରୁଥିଲେ, ପ୍ରୋବ୍ଲେମ୍ ଅଛି। କ୍ୟାମେରା ଭାଙ୍ଗି ଯାଇପାରେ, ମୋବାଇଲ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଖରାପ ହୋଇଯାଇପାରେ, ଇଲେକ୍ଟ୍ରୋନିକ୍ସ ଜିନିଷରେ ପ୍ରୋବ୍ଲେମ୍ ଆସିପାରେ, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିପାରେ, ଭୁଲ ସିଗ୍ନେଚରରେ କିଛି ଚେକ୍ ବାଉନ୍ସ ହେବା, ଚେକ୍ର ପ୍ରୋବ୍ଲେମ୍, ବ୍ୟାଙ୍କର ପ୍ରୋବ୍ଲେମ୍, କୌଣସି ଜାଗାରେ ଆପଣଙ୍କର ସୋସିଆଲ ମିଡ଼ିଆର ବି ପ୍ରୋବ୍ଲେମ୍ ରହିଛି ଆଜି। ଆପଣଙ୍କର କୌଣସି ଆପଣଙ୍କୁ କିଏ ନେଗେଟିଭରେ କଥା କହିବା ବା ଆପଣଙ୍କ ପ୍ରତି ପ୍ରୋବ୍ଲେମ୍ ଆଣିବା, ଏସବୁ କିଛି ହୋଇପାରେ। ଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିଛି, ବିଜନେସରେ ଲସ୍ ରହିଛି, ଶିକ୍ଷା ପ୍ରତି ପିଲାମାନଙ୍କର ପାଠପଢ଼ାରେ ଏତେଟା ଆଗ୍ରହ ହେବ ନାହିଁ, ପ୍ୟାରେଣ୍ଟସ୍ ମାନେ ରାଗିବେନି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଭୋକିଲା ଥିବା ବ୍ୟକ୍ତିଙ୍କୁ ଆବଶ୍ୟକ ଅନୁସାରେ ସୁନ୍ଦର ଭାବରେ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଇନକମ୍ର ସୋର୍ସ ଆପଣଙ୍କ ପାଖରେ ପହଞ୍ଚିବ। କେବେ କେବେ କେଉଁ କେଉଁ ଜାଗାରେ ଆପଣଙ୍କର ଟଙ୍କା ଥିଲା, ସେ ଟଙ୍କା ଆପଣଙ୍କ ପାଖରେ ଆସି ପହଞ୍ଚିବ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଦାୟିତ୍ୱ ଆପଣ ବହୁତ ପାଇବେ, ଅନେକ ସାରା ସମ୍ମାନ ମିଳିବ, ଖୁସି ମିଳିବ, ଦାୟିତ୍ୱ ମିଳିବ, କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ ଏବଂ ଅନେକ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଲଭ୍ ଲାଇଫ୍ ବହୁତ ବହୁତ ଭଲ ରହିଛି। ଫ୍ୟାମିଲି ସହିତ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ସପିଂ କରିବେ, ଖୁସି ପାଇବେ, ସମ୍ମାନ ରହିଛି ଆପଣଙ୍କ ପାଇଁ, ଢେର ସାରା ସମ୍ମାନ, ଢେର ସାରା ଖୁସି, ଢେର ସାରା ଆନନ୍ଦ ଆପଣଙ୍କ ପାଇଁ ରହିଛି। ଅନେକ ସାରା ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି, ଅନେକ ଖୁସି, ଅନେକ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ରହିଛି। ସବୁ ଜିନିଷକୁ ଅତି ପାଖରେ ପାଇବେ, ଖୁସି ରହିବେ, ମଜା ବହୁତ ରହିଛି, ଖାଦ୍ୟ ଭଲ ମିଳିବ, ପାଠପଢ଼ା ଭଲ ହେବ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଆଉ କ'ଣ ଦରକାର? ସବୁ ତ ଆଜି ଆପଣଙ୍କ ପାଇଁ ରହିଛି। ଦିନ, ସମୟ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ସପକ୍ଷରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣଙ୍କର କାର୍ଯ୍ୟକୁ ବହୁତ ସାରା ସମ୍ମାନ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ଭାବରେ କିଛି ନୂତନ କାର୍ଯ୍ୟ ପଦ ମିଳୁ, ପଦବୀ ମିଳୁ, ଅର୍ଥ ବଢ଼ୁ, ନୂଆ ଜବ୍ ହେଉ, ଇଣ୍ଟରଭ୍ୟୁ ଭଲ ହେଉ, ଇଣ୍ଟରଭ୍ୟୁ ନେଇପାରନ୍ତି, ଦେଇ ବି ପାରନ୍ତି। ଇଣ୍ଟରଭ୍ୟୁରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ପକ୍କା ହେଇଯିବ ଆପଣଙ୍କର ଜବ୍।
ସାଲାରୀ ବଢ଼ିପାରେ, ପ୍ରମୋସନ୍ ହୋଇପାରେ, ପସନ୍ଦର ସ୍ଥାନକୁ ଯାଇପାରନ୍ତି। ଆପଣଙ୍କର ନିଜର ଇଚ୍ଛା ଅନୁସାରେ କରୁଥିବା କାର୍ଯ୍ୟର ଅନୁମତି ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସାରା ପ୍ରଶଂସା କରିବେ ଏବଂ ଆପଣ ଆଗକୁ ବଢ଼ିବାର ମାର୍ଗ ଖୋଲିଯିବ, ପଥ କ୍ଲିଅର ହୋଇଯିବ। ଆପଣଙ୍କର ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟର ବୃଦ୍ଧି, ଉଚ୍ଚ ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ମନରେ ଥିବା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଭାଗ୍ୟ ସାଥ ଦେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ସମ୍ମାନ, କାର୍ଯ୍ୟରେ ସଫଳତା ଏବଂ ଅପ୍ରୀତିକର ପରିସ୍ଥିତିରୁ ବହୁତ ଦୂରକୁ ଚାଲି ଆସିବେ। କୌଣସି କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ବାଣିଜ୍ୟ, କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର, ପାରିବାରିକ, ସାମାଜିକ, ଆର୍ଥିକ ସବୁ ସ୍ୱଚ୍ଛଳ, ସବୁ ଭଲ, ଅତି ସୁନ୍ଦର ସବୁ କିଛି ରହିଛି। ଆଉ କ'ଣ ଦରକାର? ସବୁ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ କିଛି ଜିନିଷକୁ ସଜାଡ଼ିବାକୁ ଚାହିଁବେ, କିଛି ଜିନିଷ ସଜାଡ଼ି ହେବ ଏବଂ କିଛି ଜିନିଷ ପ୍ରୋବ୍ଲେମ୍ ଆଡ଼କୁ ଯିବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ପ୍ରୋବ୍ଲେମ୍ କିଛି ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଅର୍ଥ କ୍ଷେତ୍ରରେ ସମସ୍ୟା ଦେଖାଦେବ। କୌଣସି ଜାଗାରେ ଅର୍ଥ ପାଇବାକୁ ଥିବ, ସେ ଜାଗାରେ ମିଳିବ ନାହିଁ ବା ଆପଣଙ୍କର ଅର୍ଥକୁ କିଏ ଚୋରି କରିକି ନେଇଯାଇପାରନ୍ତି ବା ଆପଣଙ୍କୁ ବାଧ୍ୟ ବାଧକତାରେ କିଛି ଦେବାକୁ ପଡ଼େ। ଆପଣଙ୍କର ପ୍ରାପ୍ୟ ଆଉ କିଏ ନେଇଯାଇପାରନ୍ତି, ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିପାରେ। ଯାତ୍ରା କଷ୍ଟ, ବିବାଦ, ଅଶାନ୍ତି, ବାଧା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ବହୁତ ଭଲ ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା ଠିକ୍ ରହିବ, ମନ ଚଳଚଞ୍ଚଳ ରହିବ। ବ୍ୟସ୍ତତା ଭିତରେ କିନ୍ତୁ ସବୁକିଛି କାର୍ଯ୍ୟ କରିପାରିବେ, ଖୁସି ତ ନିଶ୍ଚୟ ଭାବରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ କଷ୍ଟ କିଛି ରହିବ, ପରିଶ୍ରମ ଅଧିକ ରହିବ, ବିବାଦ ବଢ଼ିବ, ଅଶାନ୍ତି ଲାଗି ରହିବ, ଚିଡ଼ଚିଡ଼ା ଭାବ, ରାଗ, ଅଶାନ୍ତି ଏସବୁ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ ବିରକ୍ତି ଭାବ ମନରେ ପ୍ରକାଶ ପାଇବ, ସମସ୍ୟା କିଛି ଦେଖାଦେବ। କୌଣସି ଏକ କାର୍ଯ୍ୟରେ ପରିବର୍ତ୍ତନ କିଛି ରହିବ ନାହିଁ, ଅସ୍ଥିରତା ବୃଦ୍ଧି ପାଇବ, କିନ୍ତୁ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କର ହକ୍ ଆଉ କିଏ ନେଇଯାଇପାରନ୍ତି ବା ପାଉଥିବା ଜିନିଷରେ ବାଧା ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ବହୁତ ଖୁସି ରହିବ, ବ୍ୟବସାୟରେ ଉନ୍ନତି ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଲୋକ ସମ୍ପର୍କ ବଢ଼ିବ, ସମ୍ମାନ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ବହୁତ ପସନ୍ଦର ମିଳିବ ଆପଣଙ୍କୁ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଦୂର ହୋଇଯିବ। ଖୁସି ତ କିଛି ନୂଆ ଆସିବ, ଲୋକ ସମ୍ପର୍କ ବହୁତ ଭଲ ରହିବ ଏବଂ ଅନେକ କିଛି କାର୍ଯ୍ୟକୁ ନେଇ ଆପଣଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଥିଲା, ତାହା ସଫଳତାର ରୂପ ନେବ ଏବଂ ଆପଣଙ୍କୁ ବହୁତ ଠିକ୍ ମଧ୍ୟ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଯେତେ ଟ୍ରାନ୍ସପୋର୍ଟର ବିଜନେସ୍ ରହିଲା ଆପଣଙ୍କର, ଯେତେ ସବୁ ଗାଡ଼ିର ବିଜନେସ୍ ରହିଲା, ଘର, ଭୂମି, ଜାଗା, ମେଡ଼ିସିନ, କ୍ଷୀର, ହସ୍ପିଟାଲ, ଇୟା ଉପରେ ଯଦି ଏତେ ବିଜନେସ୍ ରହିଛି ଯଦି ଆପଣଙ୍କର, ଏଥିରେ ଆପଣଙ୍କୁ ସଫଳତା ମିଳିବା ସହିତ ଏ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ଯାତ୍ରା ଶୁଭ ରହିବ। ଘର ପାଇଁ ଜିନିଷ କିଛି କିଣାକିଣି କରିବେ, ଘର କାର୍ଯ୍ୟ ଆରମ୍ଭ କରିବା, ମନରେ କିଛି ଖୁସି ଆସିବା, ଅନେକ କିଛି ପରିବର୍ତ୍ତନ ଆପଣଙ୍କ ସହିତ ରହିବ। ଅନେକ କିଛି କାର୍ଯ୍ୟକୁ ନେଇ ମଧ୍ୟ ଥିବା ଦ୍ୱନ୍ଦ୍ୱ ଦୂର ହେବ। କର୍ମକ୍ଷେତ୍ର ବହୁତ ଭଲ ରହିବ, ସମ୍ମାନ ମିଳିବ, ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କିଛି ଜିନିଷ ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅନଲାଇନ୍ ସପିଂ କରୁଛନ୍ତି, ସତର୍କ ରହିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଚାଲିଛି, ସତର୍କ ରହିବେ। ଫୋନ୍ରେ କଥା ହେବା ସମୟରେ ସତର୍କ ରହିବେ। ଫୋନ୍ କିଣିବା ସମୟରେ, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ସମୟରେ ଦେଖି ଚାହିଁକି କିଣାକିଣି କରିବେ। କୌଣସି ଜିନିଷ କଥା କହିଲା ପରେ ଚେତା ଆସିବ, ଦେଇ ସାରିଲା ପରେ ଚେତା ଆସିବ, ଲସ୍ ହେଲା ପରେ ଚେତା ଆସିବ। ମନ ଭିତରେ ଆଗକୁ ଭାବିକି ଚିନ୍ତା କରିକି ସେ କାର୍ଯ୍ୟ କରିବା କଥା, ନହେଲେ ସମସ୍ୟା କିଛି ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ ବିବାଦ କିଛି ଦେଖାଦେଇପାରେ, ମନରେ କଷ୍ଟ କିଛି ଆସିପାରେ। କିନ୍ତୁ ଫୋନରେ କିଛି ଜେନ୍ୟୁନ୍ କାର୍ଯ୍ୟ ମଧ୍ୟ ଆପଣଙ୍କର ଫୋନ୍ ମାଧ୍ୟମରେ କିଛି ହେବ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ପଡ଼ୋଶୀ କଲିଗମାନଙ୍କ ସହିତ ଦେଖି ଚାହିଁ ଚଳିବେ। ମନ କଥା କହିବେନି, କିନ୍ତୁ ମିଶିବେ। ଆଜି ଅନଲାଇନ୍ର ଫୋନ୍ରେ, ଲ୍ୟାପଟପ୍ରେ, ସୋସିଆଲ ମିଡ଼ିଆରେ ପ୍ରୋବ୍ଲେମ୍ ରହିଛି। ପାଖାପାଖି ଜାଗାକୁ ଯାତ୍ରା କରିବେ, କିନ୍ତୁ ଯଦି ଆବଶ୍ୟକ ନାହିଁ ଏମିତି ଖାଲିରେ ବୁଲିବାକୁ ଯାଆନ୍ତୁନି ବା ଅଯଥାରେ କୌଣସି ଜାଗାରେ କାହା ସହିତ ଗସିପ୍ କରନ୍ତୁନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟ ଆଜି ପସନ୍ଦର ମିଳିବ, ପରିବାରରେ ସ୍ନେହ ମିଳିବ। ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ, ମିଡ଼ିଆରେ ଯିବାକୁ ଚାହୁଁଥିଲେ, ଏସବୁ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଖୁସି ଆପଣଙ୍କ ପାଇଁ ବହୁତ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ସନ୍ତାନକୁ ନେଇ କିଛି ଖୁସି ଖବର ଆପଣଙ୍କୁ ମିଳିବ। ସ୍କିନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ଏବଂ ଅର୍ଥ ଆପଣଙ୍କ ପାଖକୁ ଆସିବ। ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।